ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେହେତୁ ମୁଁ ରେଡ଼ି ହେଇସାରିଲିଣି, ଠାକୁର ପୂଜା ମୋର ସରିଲାଣି ଭୋର ଉଠିକି। ସେପଟେ ଦେଖନ୍ତୁ କେତେ ଜୋର ବି ବର୍ଷା ଆନ୍ଦି ଉଠେଇଛି, ପାଗଟା ବି ଭଲ ଲାଗୁଛି, କିନ୍ତୁ କାଉଁଳିଆ ପାଗଳିଆ କରିଛି। ଏପଟରେ ଆମର ମଟନ୍ ନେଇ ଆସିଲେଣି, ଯେହେତୁ ଜଲ୍ଦି ନେଇ ଆସିଛନ୍ତି 9ଟା 9:30 ଭିତରେ। ତାକୁ ମୁଁ ଧୋଇ ଧାଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତ ଯାଉଛି ଏବେ ଟିକେ ମଟନ୍ଟା କରିଦେବି, କାହିଁକିନା ଜଲ୍ଦି କାମ ସାରିଲେ କାଲି ଯେହେତୁ ଆମର ସୁଦଶା ବ୍ରତ, ସେଥିପାଇଁ ମୋତେ ଏକୁଟିଆ ମୁଁ ଘରେ ଅଛି, ସବୁକିଛି କରିବା ପାଇଁ ପଡ଼ିବ। ତାର ମୋର ଗୋଟେ ଛୋଟ ଛୁଆ, ତାକୁ ବି ଦେଖିବା ପାଇଁ ପଡ଼ିବ। ଏପଟରେ ମୋର ଜଲ୍ଦି ଜଲ୍ଦି ରୋଷେଇ କାମ ସାରି ଦେଇ ସାରିଲା ପରେ ମୋ ପୁଅ ପାଇଁ ଟିକେ ଯାଇକି ଡାଲି ବସେଇବି, କାହିଁକିନା ସେ ଟିକେ ଭାତ ଡାଲି ଖାଉଛି। ତ ଏପଟରେ ମୋର ମଟନ କଷା ଟିକେ ହେଇଥିଲା, ମୁଁ ଟିକେ ଟେଷ୍ଟ କରିଦେଲି, ଯେହେତୁ ଘରେ କେହି ନାହାନ୍ତି, ମୁଁ ଏକା ଅଛି ଏଇଠି। ତ ମୋ ସ୍ୱାମୀ ତାଙ୍କର ଲ୍ୟାବ୍ରେ ଅଛନ୍ତି, ତ ସିଏ ତାଙ୍କର ତ ଆସିବେ, ଆସିକି ଖାଇବାକୁ ମୁଁ ଦିଦିଙ୍କୁ ସବୁ ଦେଇ ଦେଇ ସାରିଲିଣି। ତ ଏଇଠି ମୁଁ ମୋର ଖାଉଛି, ବାକି ମୋ ସ୍ୱାମୀ ସେପଟରେ ବି ଖାଉଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଏଇଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି ଖାଉଛୁ। ତ ସେପଟରେ ମୋ ପୁଅ ମୋବାଇଲ ଦେଖୁଛି, କାହିଁକି ନା ଦେବା କଥା ନୁହଁ ଫୋନ୍, ଯେହେତୁ ସେ କିଛି କରେଇ ଦେଉନି। ତ ସେଥିପାଇଁ ମୁଁ ମୋର ଏପଟରେ ସବୁ କାମ ସାରି ଦେଇକି ମୋ ପୁଅକୁ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।